ମୁମ୍ବାଇରେ କୁନ୍ଦୁଲି ତାତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୋରଦାର ବିରୋଧ କରିଛନ୍ତି ପ୍ରବାସୀ ଓଡ଼ିଆ। କୁନ୍ଦୁଲି ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନବାଜି ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଟଲମ୍ୟାନ ପୁସ୍ତକ ପ୍ରେଜେଣ୍ଟେସନ ସେରିମନି ପାଇଁ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଯାଇଥିବା ବେଳେ ଏଭଳି ବିରୋଧର ସାମ୍ନା କରିଛନ୍ତି। ୱାଇବି ଚୌହାନ ଅଡିଟୋରିୟମ ସାମ୍ନାରେ ପ୍ରବାସୀ ଓଡ଼ିଆ ଏହି ନାରାବାଜି କରିଛନ୍ତି। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାରାବାଜି କରୁଥିବା 15ରୁ ଅଧିକ ପ୍ରବାସୀ ଓଡ଼ିଆଙ୍କୁ ଉଠାଇ ନେଇଛି। ଟଲମ୍ୟାନ ପୁସ୍ତକ ପ୍ରେଜେଣ୍ଟେସନ ସେରିମନିରେ ପୁସ୍ତକର ଲେଖକ ସୁନ୍ଦର ଗଣେଶନ, ସମୀକ୍ଷକ ସୁବ୍ରତ ବାଗଚି, ବିଶିଷ୍ଟ ବଂଶୀବାଦକ ହରିପ୍ରସାଦ ଚୌରାସିଆ, ଡକ୍ଟର ରମାକାନ୍ତ ପଣ୍ଡା, ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଛନ୍ତି। ପୂର୍ବରୁ ଗତ ଜାନୁଆରୀ 27 ତାରିଖରେ ଭୁବନେଶ୍ୱରରେ ଏହି ପୁସ୍ତକର ଭବ୍ୟ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବହୁ ଜାତୀୟ ସ୍ତରର ନେତା ଯୋଗ ଦେଇଥିଲେ।
Naveen Patnaik, go back. We are protesting against him today because he is here in Bombay to launch a book named The Tall Man Biju Patnaik. क्या उनके प्रिंसिपल्स वही है कि हमारी महिलाओं को सुरक्षा नहीं दे सकते उनके खुद के राज्य में? I cannot go to my hometown without feeling insecure after what happened to the 14-year-old Dalit girl from Kundli.